ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ମୋ ତଣ୍ଟି ବୋଧେ ଟିକେ ମାନେ ଲାଗୁଥିବ ମୋଟା ମୋଟା, ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଜି ସକାଳୁ ମୁଁ ଭିଡ଼ିଓ ଏଇଥିପାଇଁ କଲି, ଆଜି ଆମର କେଉଁଠିକି ଯିବାର ଅଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଯେ ଫାଷ୍ଟ ତ ମୁଁ ବ୍ଲାକ୍ କଫି ପିଉଛି, କାରଣ ମୁଁ ପିଏନି ଚାହା, ମୁଁ ପିଏନି ତ ବ୍ଲାକ୍ କଫି। କଫି ପିଇ ପିଇ ପିଠା କରିବି, ଆପଣମାନଙ୍କୁ ଦେଖୁଛି। ଚିତଉ ପିଠା କଢ଼େଇରେ କରିବେ, ଜମା ତାୱାରେ କରିବେନି। ତେଲ ଦେଇଦେବା ଏବେ। କଢ଼େଇ ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଜମା ହାଇରେ ରଖିବେନି। ମିଡ଼ିୟମ୍ ଲୋରେ ବି ରଖିଲେ ବି ହେବ। ଏ ପିଠା ବହୁତ ସହଜ। ଦେଖନ୍ତୁ, ଜଷ୍ଟ ଟିକେ ଖାଲି ଏମିତି କରିଦେବେ, ତାକୁ ଘୋଡ଼େଇ ଦେବେ। ପୁରା ଲୋରେ ରଖିବେ, ଏମିତି ଘୋଡ଼େଇ ଦେବେ 4-5 ମିନିଟ୍, ତାପରେ ବଢ଼ିଆ ପିଠା ହେଇଯିବ। ତ ପିଠା କରୁଛି, ଝିଅର ବାସ୍ ଟିକେ ଖେଚୁଡ଼ି କରିକି ନେବାର ମୋର ଅଛି। ଆଉ ଖେଚୁଡ଼ି ତ ନୁହଁ, ବାସ୍ ଭାତ, ଡାଲି, ଆଳୁ ଏକାଥରେ ସିଝେଇକିନା ତାକୁ ନେଇ ତା ଟିଥରଟା ଆଗରେ ରଖ, ଟିଥରଟା ବା ତାର। ହଁ, ସେଇଟା ଆଗରେ ରଖିଦିଅ ଟିଥରଟା। ହଁ, ଘର ଲଗାଉଛନ୍ତି। ଝିଅର ଖାଇବା ଷ୍ଟାର୍ଟ ହେଇଗଲା ନାଇଁ? ପଛରେ ବସିଛି, ଜମା ଆଗକୁ ଆସୁନି, ବସୁନି। ହାଇ ହାଇ କରିଦେଲୁ ଟିକେ, ହାଇ କହିଦେଲୁ ମାମା, ହାଇ କହିଦେଲୁ, ହାଇ ହାଇ। ଆସ, ଯିବ ବୁଲିବାକୁ, ବୁଲିବାକୁ। ଚଟିଆ ଆଉ ଗାଡ଼ି ଚଲାଉଛନ୍ତି। ଜମା ଆସୁନି, କେତେ ଡାକି ଡାକି। ମାମା, ଆସୁନୁ ମୋ ପାଖକୁ ଏଠିକା।
ଆଦ୍ୟା, ଆଗକୁ ଆ।
ଆଗକୁ ଆ, ଆସୁନୁ ଏଠି ମୋ କୋଳରେ ବସିବା।
କୋଳରେ ନାହିଁ।
ଆଖିର ଅନ୍ୟ ତୋତେ ଦେଖିଲା। ତ ଶୋଇ ପଡ଼ିଛି, ନହେଲେ ଯାଇଥାନ୍ତୁ। ଠାକୁର କହିଲେ ନାଚୁନି ତେଣୁ ମନେ କରିନି ଆଗ। ବୁଲି ଦେଇ ବଢ଼ିଆ କରିଛି ନା। ଝିଅ ଶୋଇଛି, ଝିଅ ଥଣ୍ଡା ଆଣିଛନ୍ତି, ଝିଅ ଶୋଇଛି କରିକି ମୋର ଟିକେ ଦରକାର, ଖୋଲିକି ଆଣିଛନ୍ତି କାଳେ ସେ ଶୁଣି ଉଠି ପଡ଼ିବ। ଥଣ୍ଡା ପାଗ ତ ଥଣ୍ଡା, ମୋତେ ଥଣ୍ଡା। ଆମେ ଯାଉଛୁ ମା ଭଗବତୀଙ୍କ ପାଖକୁ। ଝିଅ ଶୋଇଛି। ଇଏ ଖୋର୍ଦ୍ଧାରେ ଯାଉଛି।
କେତେ ବଡ଼ ଏରିଆ ଖୋର୍ଦ୍ଧା ଜିଲ୍ଲା।
ଆରେ, ସେତେ ଲେଖା ହେଇଛି ଖୋର୍ଦ୍ଧା, ମୁଁ ଦେଖୁଛି। ହ୍ୟାଲୋ ଗାଁ ଟୋକି ମୁଁ ନୂଆ ଦେଖିଲି, ମାନେ ବହୁତ ଦିନ ପରେ ଦେଖିଲି, ମୁଁ ଦେଖିଲି।
ଉପରେ
ଓ, ଆମେ ଆଉ ଏପଟୁ ଅନେଇନେ, ପଳେଇଛି। ମା ଭଗବତୀ ମନ୍ଦିର।
Steel plant.
ଏଠୁ କେତେ କିଲୋମିଟର କହିଲେ? 5 କିଲୋମିଟର।
ଆସିବାକୁ ପଡ଼ିବ।
କୋଉ ପଟେ ମନ୍ଦିର କି?
ସେଟା ଓଭରବ୍ରିଜ ଦେଇକି ଯିବେ ଉପରକୁ। ଏବେ ଆଉ ରୋଡ ନାହିଁ, ତଳ ରୋଡ ସବୁ ବ୍ଲକ୍ ହେଇଯାଇଛି। ରୋଡ ଉପରକୁ ଯିବେ, ତାପରେ ଆଉ ଥରେ ବୁଲିକି ରିଟର୍ନ ବୁଲିକି ଭିତରକୁ ଆସିବେ।
ପୁଣି ପଛକୁ ଆସିବ? Thank you.
Thank you.
ହେଇଗଲା ଭଗବତୀ ମନ୍ଦିର, ମା ଭଗବତୀଙ୍କ ମନ୍ଦିର।
ବାଣ ଉପରେ।
ହୁଁ?
ୟୁଟ୍ୟୁବ।
ଆସୁନୁ ପୁରା, ଏ ଆସୁନୁ। ଚପଲ ଏଇଠି ରଖ ଗୋଟେ ଜାଗାରେ। ଚପଲ ସବୁ ଗୋଟେ ଜାଗାରେ ରଖନ୍ତୁ। ମାମା, ସେ ଲୋକ ପାଖରେ ଏଇ ଯୋଉ ପୂଜା କରି।
ଚାଲ।
ବନ୍ଧା କଣ ପଡିବ କି? ଖୋଲିବା
ପହଡ଼ିନି, ପହଡ଼ ପଡ଼ି। ହଁ, ମୁଁ କାଖି।
ମୁଁ କାଖେଇବା।
ଚାଲ ଚାଲ ଜଲ୍ଦି। ଦର୍ଶନ ହେଇଗଲା। ପହଡ଼ ଯାହା ପଡ଼ୁନଥିଲା, ଆମେ ଆଇଲା ନା। ଏଠି ସବୁ ମାନସିକ ବନ୍ଧା ହେଇଛି। ଚାଲୁ, ସେଠି ଶଙ୍ଖା ଫଙ୍ଖା ନେଇକି ଯିବା। ମା ଭଗବତୀ ଦର୍ଶନ ସାରିଲୁ। ଏବେ ଆମେ ଚିଲିକା ବାହାରିଲୁ। ଚିଲିକାରେ ପହଞ୍ଚି ସେଠି ଆଗେ ଖାଇବୁ। ଖାଇସାରିଲା ପରେ ତେଣିକି ଭୋକ ବହୁତ କଲାଣି। ଚାଲନ୍ତୁ, ଚିଲିକାର ରାସ୍ତା ଦେଖୁଛି। ଆଉ ଚିଲିକା ଆମେ ଯାଉଛୁ କାଳିଜାଇ କି ନାହିଁ, ଫେରି ଯାଉଛୁ, ଦେଖିବା। ଚାଲନ୍ତୁ। ଖାଇବେନି କି? ଶେଷ ଲାଗି ଖାଇବୁ। ଆମେ ଏଇଠି ଖାଇଦବୁ। ଖାଇବା ମୁଁ ଆଣିକି ଆସିଥିଲି। ଦେଖନ୍ତୁ, ଦେଖିବୁ। ପିଠା ମୋର ତାଙ୍କ ପାଇଁ ପିଠା ଆଣିଛି, ସାଧା ଭଜା, ତାଙ୍କର ଚିଲି ଚିକେନ୍। ଯାଇଛନ୍ତି ମୋ ପାଇଁ କ'ଣ ପନିର କି ମସରୁମ୍ କ'ଣ ଆଣିବେ। ଏଇଟା ନେଇକି ଆସିଲେ ଏବେ ଚିଲି ପନିର ମୋର, ତାଙ୍କର କ'ଣଟା? ହଁ, ଏଇଟା ଦେ। ହଁ, ନାଇଁ, ସେଇଟା କାଢ଼ି ହବନି। ସେଟା କ'ଣ ଦିଏ ମତେ, ମୁଁ ଫୋପାଡ଼ି। ଏଇଟା ନେଇଯାଉନ ଦେ। ଆହୁରି ଅଛି। ଆଉ ତାକୁ ସେଇ ଭିତରେ ରଖିଦିଅ। ଚିଲିକା ଢାବାର ଚିଲି ପନିର ଆମେ ଏବେ ଖାଇବୁ। ଖାଇସାରି କଥା ଦେ। ଆଜି ସୋମବାର, ମୁଁ ଆଇଁଷ ଖାଇବିନି। ମୁଁ ଭଜା ଆଣିଥିଲି, ଆଉ ଗୋଟେ ଭଜା ଥିଲା, ଆଉ ଗୋଟେ ମସଲା ଭଜା ରହିଲା। ମୋର ଏଇଟା ଦେଖ ସାଧା, ତାଙ୍କର ଚିକେନ୍ ଫୁଲ୍। ପାଣି ଦରକାର, ପାଣି ଗ୍ଲାସରେ ବାବା ଦେବେ। ତା ପଛରେ ନେଇଥାନ୍ତି ନା ମୋ ଇଏ ପୁରେଇବ।
ଚିକେନ।
ମାମା, ଏ ଦେଖ, ଅନା ଅନା ଟିକେ ତ ଖାଇ ଯାଉଛନ୍ତି ଚିକେନ, ଚିତଉ ପିଠା, ଚିକେନ ଭଜା। ଦେଖନ୍ତୁ, ଚିଲିକା ଢାବାରେ ହେଇଛି ଚିଲି ପନିର, ଖାଲି ପନିର 160 ଫୁଲ୍ ପ୍ଲେଟ୍ ନେଉଛନ୍ତି। ପିଆଜ କ୍ୟାପ୍ସିକମ୍ ବହୁତ କମ୍, ବହୁତ ସାରା ପନିର। ଆଉ କଟକରେ ଖାଲି ପିଆଜ ଭର୍ତ୍ତି, ପନିର ଗୋଟେ ଏମିତି ନାଁକୁ ପଡ଼ିଥିବ। ଫୁଲ୍ ପ୍ଲେଟ୍ ଯଦି ଆଣିବେ କଟକରେ, ପନିର ବୋଧେ 20ଟା, ମ୍ୟାକ୍ସିମମ୍ 20ଟା ବୋଧେ ବେଶୀ ହେଇଯାଇଥିବ, ଥିବ ବା ନଥିବ। ଖାଇବା ପିଇବା ଆମର ସରିଗଲା। ଏବେ ବାହାରିବୁ, ପାନ୍ଥ ନିବାସ ଯିବୁ। ଏଇଠି ଗୋଟେ ଅଛି ଚିଲିକା ଯାଇକି, ତାପରେ ବ୍ରହ୍ମପୁର ବାହାରିବୁ। ଟିସୁଟା ନେଇନି। ଚାଲନ୍ତୁ ଯିବା, ଆଉ କୁଆଡ଼େ ଯାଉଛୁ ଦେଖାଉଛି। ଚଷମା ଜମା ହଲୁନି, କ'ଣ ହଉଛି? ହେଲା, ପାନ୍ଥ ନିବାସ। ହଁ, ଚାଲ, ମୁଁ ଯାଉଛି। ଆଉ କିଏ ନଅଟାକୁ ପାନ୍ଥ ନିବାସ ବଢ଼ିଆ ହେଇଛି। ମାମା ଦେଖନ୍ତୁ, ଦେଖାଯାଉଛି ଏଇଠି ଚିଲିକା ପାନ୍ଥ ନିବାସ ପଛରୁ ଦେଖାଯାଉଛି ଆଉ। ଏମିତି ସବୁ ହଉଛି ଏଠି ବୋଟିଂ। ସବୁ ମାର୍କେଟ ପଡ଼ିଛି। ଦେଖି ଯାଉଛି। କରିଯିବା। ହେଲା ସର୍କିଟ୍ ହାଉସ୍, ଦେଖନ୍ତୁ, ଚିଲିକା ଓଟିଡିସିର ସୁନ୍ଦର କରିଛନ୍ତି ଏଇଟା। ଉଫ୍, ଏବେ ବାହାରିବୁ ଆମେ ବ୍ରହ୍ମପୁର। ଚାଲ, ପାର୍କିଂ ଏଇପଟେ ପଳେଇବା। ଚାଲ ମାମା, ଚାଲ। ସବୁ ଆଜ୍ଞା, ସିଏ କ'ଣ ପଡ଼ିଗଲା ବାବାଙ୍କୁ ଦେ। 5:05 ହେଇଗଲାଣି। ତ ଆମେ ଆଉ ଆଜି ତାରାତାରିଣୀ ମନ୍ଦିର ଯାଇପାରିଲୁନୁ, କାଲି ଯିବୁ। ତ ଆଜି ଏତିକି ଭିଡ଼ିଓ ଅପଲୋଡ଼ କରିବି, ଯାହା ବି କରିଛି। କାଲି ପୁଣି ଆପଣମାନଙ୍କୁ ତାରାତାରିଣୀ ମନ୍ଦିର, ଗୋପାଳପୁର ସି ବିଚ୍, ଯୁଆଡ଼େ ବି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। 750 ମିଟର ଆଉ ମାତା ଧରେ ବୁବୁ କରିଦେଲା, ଚାରି ବାରି ପୁରା ନଷ୍ଟ କରିଦେ।
In 300 meters, turn right onto third lane.
ଇଏ ସିଧା କହୁଛି, ସିଧା କହୁଛି। ହଁ, ପହଞ୍ଚିଗଲୁ। ଦେଖନ୍ତୁ, ସବୁ ବୁଢ଼ୀ ମା, ନାତି ନାତୁଣୀ ସବୁ ସମସ୍ତେ। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଏବେ କାଲି କୁଆଡ଼େ ବୁଲିଗଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।